ଖୋର୍ଦ୍ଧା ପରେ ଟାଙ୍ଗୀ ପୁଲିସର ବଡ଼ ଧରଣର ରେଡ୍। ବେଆଇନ ମାଙ୍କଡା ପଥର ଖଣିରେ ହୋଇଛି ରେଡ୍। ଗତକାଲି ରାତିରେ ଟାଙ୍ଗୀ ଥାନା ଆଇଆଇସି ସୁଶାନ୍ତ କୁମାର ବେହେରାଙ୍କ ନେତୃତ୍ୱରେ ହୋଇଛି ରେଡ୍। ପୁଲିସ ଫୋର୍ସ ସହ ଅତର୍କିତ ଚଢ଼ାଉ କରିଥିଲେ ଆଇଆଇସି ସୁଶାନ୍ତ ବେହେରା। ଟାଙ୍ଗୀ ଥାନା ଚଣ୍ଡେଶ୍ୱରରେ ଥିବା ବେଆଇନ ଖଣିରେ ହୋଇଛି ରେଡ୍। ଏକାଥରେ ତିନୋଟି ଜେସିବି, ସାତୋଟି ଟ୍ରକ୍, ସାତୋଟି ବାଇକ୍ ସହ ଛଅଟି ପାୱାର ଟିଲର ଜବତ କରିଛି ଟାଙ୍ଗୀ ପୁଲିସ। ଜବତ ଗାଡ଼ିଗୁଡ଼ିକକୁ କୁହୁଡ଼ି ଫାଣ୍ଡି ପରିସରକୁ ଆଣି ତଦନ୍ତ କରୁଛି ପୁଲିସ। ତେବେ କେତେକ ଖଣି ମାଫିଆ ଅନ୍ଧାରର ସୁଯୋଗ ନେଇ ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ଏହି ଘଟଣାରେ ଦୁଇ ଜଣଙ୍କୁ ଅଟକ ରଖିଛି ଟାଙ୍ଗୀ ପୁଲିସ। ପୁଲିସ ତଦନ୍ତ ଜାରି ରଖିଛି। ଖବର ପାଇ ଘଟଣାସ୍ଥଳରେ ଜିଲ୍ଲା ଖଣି ଅଧିକାରୀ ଜଗନ ବେହେରା କୁହୁଡ଼ି ଫାଣ୍ଡିରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଖୋର୍ଦ୍ଧା ଟାଙ୍ଗୀରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।